ବେଆଇନ ସରକାରୀ ଜମିରେ ଜବରଦଖଲ, ଢ଼ାବା ମାଟିରେ ମିଶିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଞ୍ଚରାଗୁଡ଼ା ନୟରା ପେଟ୍ରୋଲ ପମ୍ପ କଡ଼ରେ ଥିବା ସରକାରୀ ଜମିରେ ନିର୍ମାଣ ହୋଇଥିବା ମୁକେଶ ଢ଼ାବା ବେଆଇନ ସରକାରୀ ଜମି ଜବରଦଖଲରେ ଢ଼ାବା କରିଥିଲେ ମୁକେଶ ସାହୁକାର। ଆଜି ଏହି ଢ଼ାବାକୁ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। ବିଷମକଟକ ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡି ଓ ପୋଲିସ ଉପସ୍ଥିତିରେ ବୁଲଡୋଜର ଲଗାଇ ଢ଼ାବାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ସୂଚନାଯୋଗ୍ୟ, ବହୁ ବର୍ଷ ଧରି ସରକାରୀ ଜାଗାରେ ଜବରଦଖଲ କରି ଢ଼ାବା ନିର୍ମାଣ କରାଯାଇଥିଲା। ଢ଼ାବା ଉଚ୍ଛେଦ ପାଇଁ ବିଷମକଟକ ଜନସାଧାରଣ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ବିଷମକଟକ ତହସିଲଦାର ରେଡ୍ଡି ଘଟଣାର ତଦନ୍ତ କରିବା ସହ ସରକାରୀ ଜାଗାରେ ଢ଼ାବା ନିର୍ମାଣ ହୋଇଥିବାରୁ ଜାଗା ଖାଲି କରିବା ପାଇଁ ଢ଼ାବା ମାଲିକ ମୁକେଶ ସାହୁକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଢ଼ାବା ମାଲିକ କୌଣସି ଗୁରୁତ୍ୱ ନ ଦେବାରୁ ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଢ଼ାବା ଭଙ୍ଗାଯାଇଥିବା ତହସିଲଦାର ରେଡ୍ଡି ସୂଚନା ଦେଇଥିବା ପରେ ମୁକେଶ ସାହୁକାର ବିଷମକଟକ ବ୍ଲକଠାରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇ କହିଥିଲେ, ମୁଁ ଜଣେ ଗରିବ ନିରୀହ, ମୁଁ ବହୁ କଷ୍ଟରେ ମୋର ପିଲା କୁଟୁମ୍ବରେ ପେଟ ପୋଷୁଥିଲି। ମୋର ଭାଙ୍ଗିଲେ ମୋ ଭଳି ବିଷମକଟକରେ ଅନେକ ପ୍ରଭାବଶାଳୀ ସରକାରଙ୍କର ଜାଗା ଦଖଲ କରି ବଡ଼ ବଡ଼ ଅଟ୍ଟାଳିକା ବାନ୍ଧି ଭଡ଼ା ଖାଉଛନ୍ତି ବୋଲି ଶୁଣାଯାଉଛି। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।